ଆରେ ଦରକାର ନାହିଁ, ଦରକାର ନାହିଁ ତୋର ଏ ରାଜଧାନୀରେ ପଇସା କମେଇବା, ଦରକାର ନାହିଁ ଫିଲ୍ମରେ ହିରୋଇନ୍ ହେବା। ତୋ ଭାଇ ବଞ୍ଚିଛି। ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠି ଠିଆ। ବାମୁଣ ଛୁଆ ମନ୍ଦିରରେ ପୂଜା କରିବି, ତତେ ପୋଷିବି। ଚାଲ ଚାଲ ନାନୀ, ତୁ ଗାଁକୁ ଚାଲ। କୌଣସି ବିବାଦ ନଥିଲେ, କୌଣସି ସମସ୍ୟା ନଥିଲେ ସମାଧାନର ବାଟ ଆସେନି। ଗୋଟେ ଝିଅ ପ୍ରତି ହେଇଥିବା ଅକଥନୀୟ ଅତ୍ୟାଚାର ଏକ ନିଚ୍ଛକ ପ୍ରତିଚ୍ଛବି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯେହେତୁ ଗୋଟେ ଝିଅ ଘରୁ ବାହାରି ଆସିଲେ ଅବଳା ଦୁର୍ବଳା, ତାପରେ ସେଇଭଳି ଅତ୍ୟାଚାର ହେଇଛି, ସେଥିପାଇଁ ଖଣ୍ଡଗିରି ମନା ହେଇଛି। ଏଇଥିପାଇଁ ତାକୁ କିଛି ଯାତ୍ରାପାର୍ଟି ମାଲିକ, କିଛି ବିବାଦ ଶ୍ରେଣୀୟ ବ୍ୟକ୍ତି, ଯାହାଦ୍ୱାରା କି ତାକୁ ବଳାତ୍କାର କରିଛନ୍ତି, ତା ଜୀବନଟାକୁ ଖିନଭିନ କରି ଖାଇ ଦେଇଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେ ଅନ୍ୟମାନଙ୍କୁ କହିଛନ୍ତି ଯେ ଏଇଟା ଗୋଟେ ବେଶ୍ୟାଟା। ସେ ବେଶ୍ୟା କି ସତୀ ସେଟା ପ୍ରତିପାଦିତ କରିବା ପାଇଁ ଦର୍ଶକମାନଙ୍କ ହୃଦୟରେ ରାଣୀ ପଣ୍ଡାର ସ୍ଥାନ କେତେ ଦୂର ଅଛି ସେଟା ପ୍ରତିପାଦିତ କରିବା ପାଇଁ ନାଟକ ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ପୁଣି ଏ ବର୍ଷ କରିଛନ୍ତି ରାଣୀ ପଣ୍ଡାକୁ ଖଣ୍ଡଗିରି ପଣ୍ଡା। ପୁଣି ଆସନ୍ତା ବର୍ଷ ସେଇ ଗୌରୀ ଗଣନାଟ୍ୟରେ କି କୌଣସି ଗଣନାଟ୍ୟରେ ମୁଁ କହିପାରିବିନି, ମାନେ ଗୌରୀ ଗଣନାଟ୍ୟ କି କେଉଁ ଗଣନାଟ୍ୟକୁ ଯିବେ ମୁଁ ତ କହିପାରିବିନି, କିନ୍ତୁ ଆସନ୍ତା ବର୍ଷ ନାଟକ ଦେଉଛନ୍ତି ଯେ ଆଗାମୀ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ଯାହା ହଉ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଚେହେରା ସହିତ, ମୁଖ୍ୟମନ୍ତ୍ରୀଙ୍କ ଚାଲିଚଳନ ସହିତ ରାଣୀ ପଣ୍ଡା ନିଜକୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ତ ଗୋଟେ ଟାଉଟରିଆ ଭାଇ ହେଇଛି, ତାଠୁ ପଇସା ପତ୍ର ନେଉଛି, ଇଏ କରୁଛି ସେ କରୁଛି, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଜାଣୁଛି ମୋ ନାନୀକି ଭୁବନେଶ୍ୱରରେ ଏଇଭଳିଆ ଅକଥନୀୟ ଅତ୍ୟାଚାର କରିଛନ୍ତି, ଘର କାଢ଼ି ଦେଇଛନ୍ତି, ଘର ଭଡ଼ା ପାଇନି, ଖାଇନି 4 ଦିନ କାଳ, ଏସବୁ ଜିନିଷ ଜାଣିଲା ପରେ ଭାଇ ବିବ୍ରତ ହେଇଯାଉଛି ଯେ ଗୋଟେ ଭାଇର ମନର ଅବସ୍ଥାଟା ସେତେ ପ୍ରତିପାଦିତ ହେଇଛି। ଗୋଟେ ଭାଇ ଭଉଣୀ ପାଇଁ କ'ଣ କରିପାରେ? ଡାଇଲଗ ହେଉଛି, ଡ୍ରଗ୍ସ ଖାଉଛି ସିଏ ବରଣ୍ଡା ବସଷ୍ଟାଣ୍ଡରେ, ମୁଁ ଆସି ପହଞ୍ଚିଛି, ଯେତେବେଳେ ଦେଖା ହେଇଯାଇଛି ସବୁ ଇଏ ହେଇଛି, ତା ମାନେ ଗୋଟେ ଗୀତ ଗାଉଛି, ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା। ଏଇ ଗୀତରେ ଦି ଭାଇ ଯାକ ଦି ଭଉଣୀ ଏକାଠି ହେଉଛନ୍ତି। ସେ ଯେତେବେଳେ କହୁଛି ମୁଁ ମରିଯିବି, ସେ କହୁଛି ତୁ କାହିଁକି ମରିବୁ, କ'ଣ ପାଇଁ ମରିଯିବୁ? ଏ ନାନୀ, ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି କେବେ ଜାଣିଶୁଣି ଭୁଲ କରେନି ଲୋ ନାନୀ, କେହି କେବେ ଜାଣିଶୁଣି ଭୁଲ କରେନି। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ ଦରକାର ନାହିଁ, ଦରକାର ନାହିଁ ତୋର ଏ ରାଜଧାନୀରେ ପଇସା କମେଇବା, ଦରକାର ନାହିଁ ଫିଲ୍ମରେ ହିରୋଇନ୍ ହେବା। ତୋ ଭାଇ ବଞ୍ଚିଛି। ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠି ଠିଆ। ବାମୁଣ ଛୁଆ ମନ୍ଦିରରେ ପୂଜା କରିବି, ତତେ ପୋଷିବି। ଚାଲ ଚାଲ ନାନୀ, ତୁ ଗାଁକୁ ଚାଲ, ଏ ରାଜଧାନୀ ରହିବା ଦରକାର ନାହିଁ, ଚାଲ। ଏଇଟା ହେଉଛି ଇଏର।